ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ସୁଧୁରୁଛି ନେପାଳ ସ୍ଥିତି। ରାଜନୈତିକ ଅସ୍ଥିରତା ମଧ୍ୟରେ ଆରମ୍ଭ ହୋଇଛି ଅନ୍ତରୀଣ ସରକାର ଗଠନ ପାଇଁ ପ୍ରକ୍ରିୟା। ତେବେ ଚର୍ଚ୍ଚା ହେଉଛି, ନେପାଳରେ ଅନ୍ତରୀଣ ସରକାର ମୁଖ୍ୟ ହେବେ ସୁଶୀଳା କାର୍କି। ଏଥିପାଇଁ ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ ସମେତ ଯୁବଗୋଷ୍ଠୀଙ୍କର ସମର୍ଥନ ମଧ୍ୟ ମିଳିଛି। ତେବେ ଜେନ୍ଜି କର୍ମକର୍ତ୍ତା ପୂର୍ବତନ ପ୍ରଧାନ ବିଚାରପତି ସୁଶୀଳା କାର୍କିଙ୍କ ନେତୃତ୍ୱରେ ଅନ୍ତରୀଣ ସରକାର ଗଠନ ପାଇଁ ମନୋନୟନ କରିଛନ୍ତି। ତେବେ ଏହାକୁ ନେଇ 5000ରୁ ଅଧିକ ଯୁବକଙ୍କ ସହଭାଗିତାରେ ଦେଶବ୍ୟାପୀ ଭର୍ଚୁଆଲ ବୈଠକ ବସିଥିଲା ଆଉ ଏହି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଜେନ୍ଜିଙ୍କ ଏହି ପ୍ରସ୍ତାବକୁ ନେପାଳର ବିଭିନ୍ନ ରାଜନୈତିକ ଦଳ, ସଂଗଠନ ଓ ଯୁବଗୋଷ୍ଠୀଙ୍କ ସମର୍ଥନ ମିଳିଛି। ପ୍ରାରମ୍ଭରେ କାଠମାଣ୍ଡୁ ମେୟର ବାଲେନ ଶାହା ଯୁବକମାନଙ୍କ ମଧ୍ୟରେ ଲୋକପ୍ରିୟ ଥିଲେ ଏବଂ ତାଙ୍କୁ ଦେଶରେ ପରବର୍ତ୍ତୀ ମୁଖ୍ୟ ଭାବେ ପସନ୍ଦ କରୁଥିଲେ ଜେନ୍ଜି କର୍ମକର୍ତ୍ତା। ହେଲେ ବାଲେନ ଶାହା ନେତୃତ୍ୱ ନେବାକୁ ଅମଙ୍ଗ ହେବାରୁ ଏବେ ଜଷ୍ଟିସ୍ ସୁଶୀଳା କାର୍କିଙ୍କ ନାମକୁ ମନୋନୀତ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ପଦ ପାଇଁ ସୁଶୀଳା କାର୍କିଙ୍କ ନାମ ଜେନ୍ଜି ସଦସ୍ୟମାନେ ପ୍ରସ୍ତାବ ଦେଇଥିଲେ। ସେମାନେ 1000 ଲିଖିତ ସମର୍ଥନ ପତ୍ର ଦାବି କରିଥିଲେ। ତେବେ ଏହି ସୂତ୍ର ଅନୁସାରେ ତାଙ୍କୁ 2500ରୁ ଉର୍ଦ୍ଧ୍ୱ ଲୋକଙ୍କ ସମର୍ଥନ ମିଳିଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।